ଭାଉଜ, ଭାଇ କୁଆଡ଼େ ଗଲା?
ବାହାରକୁ ଯାଇଛନ୍ତି ସେ।
ବାହାରକୁ ଯାଇଛନ୍ତି ମାନେ ତମେ ତାକୁ କେମିତି ଛାଡ଼ିଦେଲ?
କେମିତି ଯିବାକୁ ଦେଲି ମାନେ?
ମାନେ ତମେ ତାକୁ ଏକୁଟିଆ କେମିତି ଛାଡ଼ିଦେଲ? ତମେ ଗଲନି? କେମିତି ଛାଡ଼ିଦେଲ ତାକୁ? ମତେ ଭାରି ଅଜବ ଲାଗୁଛି।
ଏଥିରେ ଅଜବ ଲାଗିବାର କ'ଣ ଅଛି ସାନଭି? ତମ ଭାଇ ତ ସବୁବେଳେ ଏମିତି ସବୁ ଏକା ଏକା କରନ୍ତି।
ଆଗରୁ କରୁଥିଲା, କିନ୍ତୁ ଏବେ ନୁହେଁ। ଜାଣିଛ ଭାଉଜ, ଭାଇର ନା ବହୁତ କମ୍ ସାଙ୍ଗ, ମାତ୍ର 2-3 ଜଣଙ୍କୁ ଛାଡ଼ିଦେଲେ ସେ କାହା ସହିତ ବି କଥା ହୁଏନି। ଆଉ ଗୋଟେ କଥା ଜାଣିଛ ଭାଉଜ, ଯେତେବେଳେ ତମେ ଭାଇ ସାଙ୍ଗରେ ଥାଅ ସେ ସବୁବେଳେ ଖୁସିରେ ରୁହେ, ସବୁବେଳେ ସ୍ମାଇଲ୍ କରୁଥାଏ। କିନ୍ତୁ ଯେବେ ତମେ ତା ପାଖରେ ନଥାଅ ସେ ସବୁବେଳେ ମୁହଁ ବୁଲେଇକି ବସିଥାଏ। ତମେ ଏବେ ଆସିଯାଇଛ, ସେଥିପାଇଁ ସେ ବହୁତ ଖୁସି ଅଛି। ଯେତେବେଳେ ଭାଇ ଆସି ଘରେ କହିଲା ତମେ ତା ଗର୍ଲଫ୍ରେଣ୍ଡ ବୋଲି, ଆମେ ସମସ୍ତେ ବିଶ୍ୱାସ କରିଯାଇଥିଲୁ।
କିନ୍ତୁ ସେସବୁ ମିଛ ଥିଲା ସାନଭି।
କିନ୍ତୁ ଏବେ ତ ତମେ ତାକୁ ବାହା ହେଇସାରିଛ ନା, ତ ସେ ଦୃଷ୍ଟିରୁ ସବୁ ସତ। ଜାଣିଛ ଭାଉଜ, ଭାଇ ତମକୁ ବହୁତ ପସନ୍ଦ କରେ। ଏ କଥା କିଏ ନ ଜାଣିଲେ ମୁଁ ଜାଣିଛି।
ସାନଭି।
ଆସୁଛି ମାମା। ଭାଉଜ ଆସୁଛି ମୁଁ।
ତମ ଭାଇଙ୍କ ପାଇଁ ତମ ମନରେ କେତେ ଭୁଲ ଧାରଣା ଅଛି ସାନଭି। ତମେ ଭାବୁଛ ସେ ମୋତେ ପସନ୍ଦ କରନ୍ତି, କିନ୍ତୁ ନା, ବାସ୍ ନିଜର ପ୍ରତିଶୋଧ ନେବା ପାଇଁ ସେ ମୋତେ ବାହା ହେଇଛନ୍ତି।
ହାଇ ରାନୀ।
ହାଏ ନେହା, କେମିତି ଅଛ?
ଠିକ୍ ଅଛି, ତମେ କେମିତି ଅଛ?
ମୁଁ ବି ଭଲରେ ଅଛି। ସ୍କୁଲରେ ସବୁ କେମିତି ଅଛନ୍ତି?
ଭଲ ଅଛନ୍ତି।
ମୁଁ ସ୍କୁଲକୁ ବହୁତ ମିସ୍ କରୁଛି।
ଆଚ୍ଛା, ମ୍ୟାରିଡ୍ ଲାଇଫ୍ କେମିତି ଚାଲିଛି? ତମେ ଯେଉଁଦିନ ପ୍ରଥମ ଥର ପାଇଁ ସ୍କୁଲ ଆସିଥିଲ, ମୋତେ ବାହାଘର କଥା କହିଥିଲ, ମୁଁ ଜମା ବିଶ୍ୱାସ କରିପାରିନଥିଲି। ଏନିୱେ, ରାଜ ସାର୍ ଆଉ ତମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଯୋଡ଼ି। ତମ ବାହାଘରକୁ ରାଜ ସାର୍ ଦୌଡ଼ି ଆସି ତମକୁ ସିନ୍ଦୁର ପିନ୍ଧେଇ ଦେଇଥିଲେ। ସେ କଥା ଭାବିଲା ବେଳକୁ ତ ଏବେ ବି ସକିଂ ଲାଗୁଛି। ରାଜ ସାର୍ ଆପଣଙ୍କୁ ବହୁତ ଭଲ ପାଆନ୍ତି ନା? ସାର୍ କୁଆଡ଼େ ଗଲେ? କାହିଁ ନଜରରେ ପଡ଼ୁନାହାନ୍ତି?
ସେ ବାହାରକୁ ଯାଇଛନ୍ତି, ଆଉ ଅଳ୍ପ ସମୟ ଭିତରେ ଆସିଯିବେ।
ଆଚ୍ଛା।
ଆରେ ନେହା, ଆସିଗଲ?
Yes sir, good morning sir.
Very good morning. ଆଚ୍ଛା, ମୁଁ ଯେଉଁ ଫାଇଲଟା କହିଥିଲି ତମେ ଆଣିଛ?
ଆଜ୍ଞା ସାର୍, ଆଣିଛି।
ଆକ୍ଚୁଆଲି ଏବେ ଏ ଫାଇଲ୍ ଚେକ୍ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୁଁ ଭାଇଙ୍କୁ କହିଦେବି, ଭାଇ ଫାଇଲ୍ ଚେକ୍ କରିନେବେ। ଠିକ୍ ଅଛି ରାନୀ, ଭାଇଙ୍କୁ କହିଦିଅ ନେହା ଆସିଗଲେଣି।
ଠିକ୍ ଅଛି ଦାଦା।
ହ୍ୟାଲୋ, କାଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତା ପାଇଁ ଗୋଟେ ଗ୍ରାଣ୍ଡ ଶାଢ଼ୀଟେ ଦରକାର। ନାଇଁ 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 ନାଇଁ, ପଇସା କଥା ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଶାଢ଼ୀଟା ଯେତେ କଷ୍ଟଲି ହେଲେ ବି ଚଳିବ, କିନ୍ତୁ ସମସ୍ତଙ୍କ ନଜରରେ ଯେମିତି ଚମକିବା ଦରକାର। ଠିକ୍ ଅଛି, ଯେତେ ଶୀଘ୍ର ସମ୍ଭବ ଶାଢ଼ୀଟା ମୋ ପାଖରେ ଆସିକି ପହଞ୍ଚିବା ଦରକାର। Okay, bye.
କାଲି ସନସାଇନ୍ ସ୍କୁଲର ହେଡ୍ ହେବାକୁ ଯାଉଛ ନା ମହାରାଣୀ?
କାଇଁ ଜେଲସ୍ ଫିଲ୍ କରୁଛ? ସନସାଇନ୍ ସ୍କୁଲର ହେଡ୍ ହବା ଆଉ ମହାରାଣୀ ହବା ଦିଟାଙ୍କ ସମାନ ନା?
ମାଇଁ, କଥା କ'ଣ ଆଜି ଏକଦମ ଚୁପଚାପ?
ଶୋଭନ, କାହିଁ କେଜାଣି ଆଜି ବହୁତ ଟେନସନ୍ ଲାଗୁଛି।
ବାସ୍, ଏବେ ଯାଇ ଠିକ୍ ଲାଗିଲା। ଆରେ ଆପଣ ଚୁପ୍ ହେଇଯାଇଥିଲେ, ମତେ ଲାଗିଲା ଯେମିତି ପ୍ରଳୟ ନ ହେଇଯାଉ। ଆରେ ମୁଁ ତ ପୁରାପୁରି ଡରି ଯାଇଥିଲି।
ପ୍ଲିଜ୍ ଶୋଭନ, ଏଇଟା ମଜା କରିବାର ସମୟ ନୁହଁ। ମୋତେ ରାଜ ପାଇଁ ବେଶୀ ଚିନ୍ତା ଲାଗୁଛି।
ମାଇଁ, ତମେ ରାଜ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ ସମସ୍ତଙ୍କ ସାମ୍ନାରେ କ'ଣ କହିକି ଚାଲିଗଲା ତମେ ଶୁଣିପାରିଲନି? ମୋର ସେଥିରେ କୌଣସି ବି ଅଧିକାର ନାହିଁ। ସୋ ସେ ସ୍କୁଲକୁ କେବେ ବି ଯିବନି।
ବାହାଘର ପୂର୍ବରୁ ଠିକ୍ ସେ ଏଇଆ କହୁଥିଲା, ବାହାଘରକୁ ଯିବନି କହି ବେଦୀ ପର୍ଯ୍ୟନ୍ତ ଚାଲିଗଲା।
ଆଉ ରାନୀକୁ ଭଲ ପାଏନି କହି ତାକୁ ହିଁ ବାହା ହେଲା। କେଜାଣେ ପୁଣି ସେମିତି କିଛି ନ ହବ, ତାର କିଛି ଗ୍ୟାରେଣ୍ଟି ଅଛି?
ମାଇଁ, ରାନୀ ମ୍ୟାଟରରେ ଆମ ପ୍ଲାନ୍ ଅନୁସାରେ ସେ କିଛି କରିନି, ଏଇଟା ମୁଁ ମାନୁଛି। ହେଲେ ଏଇଟା ଜୟ ମାମୁଙ୍କ ମ୍ୟାଟର।
ଏ ଘରେ ଆ ଭିତରେ ବହୁତ କିଛି ବଦଳି ସାରିଲାଣି ମାଇଁ, କିନ୍ତୁ ରାଜ ଆଜି ବି ମାମୁଁଙ୍କୁ ଘୃଣା କରୁଛି, କିନ୍ତୁ ଏ କଥା କେବେ ବି ବଦଳିବନି।
ତମେ ଭ୍ରମରେ ଅଛ ଶିଖା, ମୋର କିନ୍ତୁ ରାଜ ଉପରେ ଜମା ବି ବିଶ୍ୱାସ ନାହିଁ। ତମେମାନେ ଯାହା କରୁଛ କର, କିନ୍ତୁ କଥା ବୋର୍ଡ ମିଟିଂରେ ଫାଇନାଲ ନ ହେବା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି।
ଶିଖା, ଏ ମାଇଁ ଆଜି ଏମିତି ଅଜବ କଥା କ'ଣ କହୁଛନ୍ତି?
ନର୍ଭସ୍ ଲୋକମାନେ ସବୁବେଳେ ଏମିତି ଫିଲ୍ କରନ୍ତି ସୋବନ। ମୁଁ ତମକୁ କହିଦଉଛି, କାଲି ପରଠୁ ଏ ଘରେ ମୋ ଶାସନ ଚାଲିବ।
ନେହା, ଆଉ କିଛି ଫାଇଲ୍ ଲାଇନ୍ ତ ସାଇନ୍ କରିବାକୁ?
ନାଇଁ ସାର୍, ଆଉ କିଛି ସାଇନ୍ କରିବା ପାଇଁ ନାହିଁ। କାଲି ରାଜ ସାର୍ଙ୍କର ପ୍ରମୋସନ୍ ପାଇଁ ସବୁ ରେଡ଼ି ହେଇସାରିଛି ସାର୍।
ଆଚ୍ଛା, ତମେ ସେ ଫାଇଲଟା ତ ଦେଲନି ସାଇନ୍ କରିବାକୁ, କ'ଣ ଭୁଲି ଯାଇଛ?
ନାଇଁ ସାର୍, ଏଥିରେ ଆପଣଙ୍କର ସାଇନ୍ ଦରକାର ନାହିଁ, ରାଜ ସାର୍ଙ୍କର ସାଇନ୍ ଦରକାର ଅଛି।
ରାଜର ସାଇନ୍? ସିଏ କିଛି ନୂଆ ପ୍ରୋଜେକ୍ଟ ହ୍ୟାଣ୍ଡେଲ କରୁଛି କି?
ନାଇଁ ସାର୍, ଏ ଓଲ୍ଡ ପ୍ରୋଜେକ୍ଟ, ଏଥିରେ ସେ ସାଇନ୍ କରିନଥିଲେ।
ଓଲ୍ଡ ପ୍ରୋଜେକ୍ଟ? କୋଉ ପ୍ରୋଜେକ୍ଟ କଥା କହୁଛ?
ଏଇଟା ସେଇ ପ୍ରୋଜେକ୍ଟ ସାର୍, ଯୋଉଟା ରାଜ ସାର୍ଙ୍କର ହ୍ୟାଣ୍ଡେଲ୍ କରିବାର ଥିଲା। କ'ଣ ତ ତାଙ୍କ ନାଁ? ହଁ, ଆରତୀ ସ୍କୁଲ। କ'ଣ ହେଲା ସାର୍?
ନାଇଁ, କିଛି ନାହିଁ। ସେ ଫାଇଲଟା ମତେ ଦିଅ।
ସାର୍, କିନ୍ତୁ ସାର୍, ସେଥିରେ ରାଜ ସାର୍ଙ୍କର ସାଇନ୍ ଦରକାର, ଆପଣଙ୍କର ନୁହଁ।
ଫାଇଲଟା ଦିଅ। ମୁଁ ତମକୁ କ'ଣ କହିଲି ବୁଝିପାରିଲନି ବୋଧେ। ସେ ଫାଇଲ ମତେ ଦିଅ।
ବାପା, ଆପଣ ଟିକେ ଶାନ୍ତ ରୁହନ୍ତୁ। ନେହା, ତମେ ସେ ଫାଇଲ ରଖିଦେଇ ଯାଅ, ମୁଁ ଦେଖିଦେବି।
ହଁ ଶୁଣ, ଏ ଫାଇଲ ବିଷୟରେ କାହାରିକୁ କିଛି କହିବନି, ବିଶେଷ କରି ରାଜକୁ। ଆଉ ଯଦି ତମେ ଏ ବିଷୟରେ କାହାରିକୁ ବି କିଛି କୁହ, ତାହେଲେ ତମ ଚାକିରି ପଳେଇବ।
ବାପା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୁଁ ନେହାଙ୍କ ସହ କଥା ହଉଛି। ନେହା, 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 ନେହା।
କ'ଣ ତମେ ବି ମୋତେ ଗାଳି ଦେବାକୁ ଆସିଛ?
ନାଇଁ ନେହା, ତମେ ସେମିତି କାହିଁ ଭାବୁଛ?
ମୁଁ ଏମିତି କ'ଣ ଭୁଲ କଲି ଯେ ସାର୍ ମୋ ଉପରେ ଏତେ ଜୋରେ ରାଗିଲେ?
ନେହା, ବାପା ଟିକେ ଟେନସନରେ ଅଛନ୍ତି ତ ସେଥିପାଇଁ। ତମେ ଚିନ୍ତା କରନି, ମୁଁ ତାଙ୍କୁ ବୁଝେଇଦେବି। କିନ୍ତୁ ବାପା ଯାହା କହିଲେ ତମର ମନେ ରହିଲା ତ? ତମେ ସେ ଫାଇଲ୍ ବିଷୟରେ କାହାକୁ ବି କିଛି କହିବନି, ଏମିତିକି ରାଜକୁ ବି କିଛି କହିବନି। ହଁ, ଠିକ୍ ଅଛି, ତମେ ଯାଅ।
ଭାଉଜ, ନେହା ଦିଦି ଏମିତି ସ୍ୟାଡ୍ ହେଇ କାହିଁ ଚାଲିଗଲେ?
କିଛି ନାହିଁ।
ମୋ କଥା ଶୁଣିଥିଲେ କେତେ ଭଲ ହେଇଥାନ୍ତା, ହେଲେ ଏମାନେ ତ ମୋ କଥା ଶୁଣୁନାହାନ୍ତି। ଅପା, ସରି ସରି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ, କ'ଣ ଗୋଟେ ଭାବି ଭାବି ଆସୁଥିଲି, ସେଇଥିପାଇଁ ଆପଣଙ୍କୁ ଦେଖିପାରିଲିନି। ଆପଣ ମାଇଣ୍ଡ କରିବେନି।
ତୁ କ'ଣ କହି କହି ଆସୁଥିଲୁ ମୁଁ ସବୁ ଶୁଣିଛି ସୁଲେଖା। କିଏ ତୋ କଥା ଶୁଣିଲାନି?
କିଏ ମୋ କଥା ଶୁଣୁଛି କିଏ ଘରେ ଅପା? ସମସ୍ତେ ତ ସେଇ ରାନୀ କଥା ହିଁ ଶୁଣୁଛନ୍ତି।
ସୁଲେଖା, ରାନୀ ଏ ଘରକୁ ବୋହୂ ହେଇ ଆସିବା ପରଠୁ ମୁଁ ଦେଖୁଛି ତୁ ତୁ ଗୋଟେ ଦିନ ବି ତାଙ୍କ ସହିତ ଠିକରେ କଥା ବି ହଉନୁ। ପ୍ରତି ମୁହୂର୍ତ୍ତରେ ତୁ ତାଙ୍କର ଭୁଲ ଖୋଜି ଚାଲିଛୁ କାହିଁକି ସୁଲେଖା?
ଏଥିରେ ନୂଆ କଥା କ'ଣ ରହିଲା କି ଅପା? ହଁ, ସମସ୍ତେ ଜାଣିଛନ୍ତି ରାନୀ ମୋର ପସନ୍ଦ ନୁହଁ। ମୁଁ ବି କାହାକୁ କିଛି ଲୁଚାଏନି।
ରାନୀ ତୋର ପସନ୍ଦ ନ ହେଇପାରେ ସୁଲେଖା, କିନ୍ତୁ ତାକୁ ଭଲରେ ମନ୍ଦରେ କହିବାର କୌଣସି ଅଧିକାର ତୋର ନାହିଁ। ରାନୀ ଏ ଘରର ବୋହୂ, ଏକଥା ତୁ ଭୁଲି ଯିବୁନି। ତୁ ରାନୀଙ୍କୁ ଭଲ ପା କି ଘୃଣା କର, ଏଇଟା ତୋ ଉପରେ ନିର୍ଭର କରେ। କିନ୍ତୁ ତୋ ପାଇଁ ତାଙ୍କୁ ଯଦି ଟିକିଏ ବି କଷ୍ଟ ହୁଏ ତାହେଲେ କିଛି ବି ଭଲ ହେବନି। କାହିଁକି ନା ରାନୀ ଖାଲି ଏ ଘରର ବୋହୂ ନୁହନ୍ତି, ସେ ମୋ ଝିଅ।
ଆପଣ ଇଏ କ'ଣ କରୁଛନ୍ତି ବାପା?
କ'ଣ ଆଉ କରିବି?
କ'ଣ ପିଇବା ହେଉଛି ଏହାର ଏକମାତ୍ର ଉତ୍ତର?
ମୋତେ କିଛି ସଲ୍ୟୁସନ୍ ମିଳୁନି ରାନୀ, ସେଇଥିପାଇଁ ତ ଏଠି ବସିକି ପିଉଛି।
ପ୍ଲିଜ୍ ବାପା, ଆପଣ ଏସବୁ ଛାଡ଼ି ଦିଅନ୍ତୁ।
ମୋ ପାଖରେ ଆଉ କିଛି ବି ଉପାୟ ନାହିଁ ରାନୀ। ଆଜି ମୁଁ ବହୁତ ଚିନ୍ତାରେ ଅଛି।
ଆପଣ ଚିନ୍ତା କରନ୍ତୁନି ବାପା, ମୁଁ ନେହାଙ୍କ ସହ କଥା ହେଇଯାଇଛି। ସେ ରାଜକୁ ଫାଇଲ୍ ବିଷୟରେ କିଛି ବି କହିବେନି।
ମୁଁ ଯେତେ ବି ଚେଷ୍ଟା କରୁଛି, ଯାହା କରୁଛି, ବାର ବାର ଆରତି ମୋତେ ହଣ୍ଟ କରୁଛନ୍ତି। ମୋତେ ଡର ଲାଗୁଛି ତାଙ୍କ ବିଷୟରେ ରାଜକୁ କିଛି ବି ଯେମିତି ଜଣା ନ ପଡ଼ିଯାଏ। ଦେଖ ରାନୀ, କୌଣସି ବି ପରିସ୍ଥିତିରେ ରାଜକୁ ଯେମିତି ଏ ବିଷୟରେ କିଛି ବି ନ ଜଣା ପଡ଼େ।
ଆପଣ ଚିନ୍ତା କରନ୍ତୁନି ବାପା, ସେ କିଛି ବି ଜାଣିପାରିବେନି।
ସ୍କୁଲରେ ଏ ବିଷୟରେ ସମସ୍ତେ ଜାଣିଛନ୍ତି। ଆଉ ଏମିତିରେ ଏ କଥା ଆଉ କେତେ ଦିନ ଲୁଚିକି ରହିବ?
ରାଜ ସ୍କୁଲରେ ହେଡ୍ ହେବେନି ବୋଲି କହିଲେ ନା ବାପା, ଆପଣ କାହିଁକି ଚିନ୍ତା କରୁଛନ୍ତି ବାପା?
ମୋତେ ବହୁତ ଡର ଲାଗୁଛି ରାନୀ।
ଆପଣ ଚିନ୍ତା କରନ୍ତୁନି ବାପା, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ରାଜ ଏ ବିଷୟରେ କିଛି ବି ଜାଣିପାରିବେନି।
ସତରେ କ'ଣ ରାଜ ଏ ବିଷୟରେ କିଛି ଜାଣିପାରିବନି?
ବାପା, ଏକଥା କେବଳ ଆପଣ ଆଉ ମୁଁ ଜାଣିଛେ। ଆଉ ଏମିତିରେ ତ ରାଜ ସ୍କୁଲ ଯିବେନି କହୁଛନ୍ତି, ସ୍କୁଲରେ ହେଡ୍ ହେବେନି ବୋଲି ବି ମନା କରୁଛନ୍ତି, ତେଣୁ ସେ ବିଷୟରେ କିଛି ବି ଜାଣିପାରିବେନି। ପ୍ଲିଜ୍ ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ଆପଣଙ୍କ ଝିଅ କ'ଣ କେବେ ଖୁସିରେ ରହିପାରିବ? ମୁଁ ଆପଣଙ୍କୁ କହୁଛି ବାପା, ସେ ବିଷୟରେ କିଛି ବି ଜାଣିବେନି, ସେ ଦାୟିତ୍ୱ ମୋର। ମୁଁ ଆପଣଙ୍କୁ ପ୍ରମିସ୍ କରିଛି ନା, ମୋର ସେ କଥା ମନେ ଅଛି।
ରାନୀ, ତମେ ଯଦି ନଥାନ୍ତ ତାହେଲେ ଜଣା ନାହିଁ ମୁଁ କ'ଣ କରିଥାନ୍ତି। ତମେ ଅଛ ସେଥିପାଇଁ ମୁଁ ସାହସ ପାଇଛି।
ମୁଁ ଆପଣଙ୍କ ସହ ଥିଲି, ଅଛି ଆଉ ସବୁଦିନ ପାଇଁ ରହିବି। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା।
ଶିଖା, ତମେ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ହଁ ମାଇଁ, କାଲି ମୁଁ ଏଇ ଶାଢ଼ୀ ହିଁ ପିନ୍ଧିବି।
ଏହାର ପ୍ରାଇସ୍ କେତେ?
ମ୍ୟାମ୍, ଇଏ ହ୍ୟାଣ୍ଡମେଡ୍ ୱାର୍କ, 30,000 ଟଙ୍କା।
30,000 ଟଙ୍କା? ଏତେ ଦାମୀ ଶାଢ଼ୀ!
ପିନ୍ଧିବାକୁ ଦିଅନ୍ତୁ ମାଇଁ। କାଲି କୁଇନ୍ ଅସଲି କୁଇନ୍ ହବାକୁ ଯାଉଛନ୍ତି।
ଶୁଣ, ଏଇ ଶାଢ଼ୀ ସବୁ ଏଇଠି ରଖିଦେଇକି ଯାଅ, ଆହୁରି ଭଲ ଭଲ ଶାଢ଼ୀ ନେଇକି ଆସିବ। ଆଉ ଟଙ୍କା ପାଇଁ ବିଲକୁଲ ବି ଟେନସନ୍ ନିଅନି, ମୁଁ ଟ୍ରାନ୍ସଫର କରିଦେବି।
ଠିକ୍ ଅଛି ମ୍ୟାମ୍, thank you.
ଶିଖା, ଗୋଟେ କଥା କହିବି?
ହଁ ମାଇଁ, କିନ୍ତୁ ଏ ଶାଢ଼ୀ ମୋତେ ମାଗିବନି।
ଆରେ, ଏମିତି କାହିଁ କହିଲୁ?
ତମେ ତ ଏବେ ଏବେ କହିଲ ନା ଏ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ଶିଖା, ମାଇଁ ଶାଢ଼ୀ ମାଗିବେନି।
ଶାଢ଼ୀଟା ବହୁତ ଦାମୀ ତ, ସେଇଥିପାଇଁ ମାଇଁକୁ ଭାରି ଚିନ୍ତା ହେଉଛି। ଏ ମାଇଁ, ଏ ଟଙ୍କା 30,000 ଗୋଟେ ବଡ଼ ଆମାଉଣ୍ଟ ନୁହଁ।
ବେଶୀ ସୁନ୍ଦର କି ଦାମୀ ସେଥିପାଇଁ ମୁଁ କହୁନି ଶୋଭନ।
ତ ପୁଣି ଆଉ କ'ଣ କହିବା ପାଇଁ ଚାହୁଁଛ ମାଇଁ?
ନାଇଁ, କଥାରେ ଅଛି ଛୁଆ ଜନ୍ମ ନ ହେବା ପର୍ଯ୍ୟନ୍ତ ଦୋଳି କିଣିବା ଉଚିତ ନୁହଁ। ମୁଁ ଭାବୁଥିଲି ଏସବୁ ମୋତେ ଠିକ୍ ଲାଗୁନି, ତେଣୁ ଫାଇନାଲ କଥା ଡିକ୍ଲେୟାର ନ ହେବା ପର୍ଯ୍ୟନ୍ତ ତମେ ବେଶୀ ଖୁସି ହେବା ଉଚିତ ନୁହଁ।
ଶୋଭନ, ଏ ସୁଲେଖା ମାଇଙ୍କର କ'ଣ ହେଇଛି? ଏମିତି ପାଗିଳୀଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି?
ଏମିତିରେ ବି କାଜୁଆଲି ମୁଁ ତୁମକୁ ମନା କରିଥାନ୍ତି ତାଙ୍କ କଥା ଶୁଣିବା ପାଇଁ, ହେଲେ ଏଥର ଯଦି ତାଙ୍କ କଥାଟା ସତ ହେଇଯାଏ?
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ ଶୋଭନ?
ନାଇଁ, ମାନେ ଯଦି ସବୁ କଥା ଆମ ପ୍ଲାନ୍ ଅନୁସାରେ ନ ହୁଏ ତାହେଲେ? ନାଇଁ, କାଲି ଯଦି ସେଠି ନାଇଁ, ମୁଁ ଚାହୁଁଛି କାଲି ସବୁ ଠିକ୍ଠାକ୍ ହଉ। କାଲି ସେମିତି କିଛି ହେବନି। ଶିଖା, ଏ ଶାଢ଼ୀରେ ତମେ ବହୁତ ସୁନ୍ଦର ଦେଖାଯିବ।
ଆରେ ୟା ଭିତରେ ତ ଖାଲି ଶାଢ଼ୀ ଆଉ ବ୍ଲାଉଜ ଅଛି। ଏସବୁ ସେ ନାଲି ଲଙ୍କାର କାମ। ଆସୁ ଆସୁ ମୋ ରୁମକୁ କବ୍ଜା କରିସାରିଲାଣି। ନନସେନ୍ସ। ରାନୀ, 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 ଡାମିଟ୍।
କ'ଣ ହେଲା, ଏତେ ଜୋରେ ଚିଲଉଛ କାହିଁକି? ଇଏ କ'ଣ କରୁଛ ତମେ?
ତମେ ସେଠି ସେ ସବୁ କ'ଣ କରିଛ?
ଏସବୁ ପଚାରିବା ଆଗରୁ ତମେ କ'ଣ ଜାଣିନ ଏ ରୁମ୍ରେ ଗୋଟେ ଝିଅ ବି ରହୁଛି? ଯାଅ ଆଗେ ସାର୍ଟ ପିନ୍ଧ।
ସାର୍ଟ ପିନ୍ଧିବା ପାଇଁ ଆଗେ ସାର୍ଟ ମିଳିବା ଦରକାର ନା।
200 କଲର୍ର ସାର୍ଟ ରଖିଛ ତମେ, ଯାଅ ତା ଭିତରୁ ଗୋଟେ ପିନ୍ଧିଦିଅ।
ଆଚ୍ଛା, ଆସ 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 ଆସ। ଦେଖ, ପୁରା ଆଲମାରି ତମ ଡ୍ରେସ୍ ଆଉ ତମ ଶାଢ଼ୀରେ ଭର୍ତ୍ତି। ମାନେ ମୋ ରୁମ୍ରେ ମୋ ଆଲମାରିରେ ମୋ ଡ୍ରେସ୍ ମତେ ମିଳୁନି, ଆଉ ତମେ କହୁଛ ଯୋଉଟା ହେଲେ ଗୋଟେ ପିନ୍ଧିଦିଅ। ୱା,
କୋଉଟା ତମ ରୁମ୍? ହଁ, କୋଉଟା ତମ ରୁମ୍? ଏଇଟା ମୋ ରୁମ୍ ବି, ଆଉ ସେ ଆଲମିରା ଉପରେ ମୋର ବି ଅଧିକାର ଅଛି।
ଦେଖ, ମୁଁ ଏସବୁ କିଛି ଶୁଣିବାକୁ ଚାହୁଁନି। ଆଗେ ତମେ ତମ ଜିନିଷ ଏଠୁ ବାହାର କର। ଏଇଟା ମୋ ଆଲମିରା।
ମୁଁ ବାହାର କରିବିନି।
କ'ଣ କହିଲ? କ'ଣ କହିଲ? ବାହାର କରିବନି?
ଏବେ ବା ଓଡ଼ିଆରେ କହିଲି, କ'ଣ ଶୁଣିପାରିଲନି ତମେ? ହଁ, ମୁଁ ବାହାର କରିବିନି।
ବାହାର କରିବନି ତ? ତାହେଲେ ଦେଖ ଦେଖ ଏବେ ମୁଁ ତମର କ'ଣ କରୁଛି।
କ'ଣ କରିବ? ହଁ, ଡରଉଛ ମତେ? ତମେ ମୋର କ'ଣ କରିବ? କିଛି ବି କରିପାରିବନି।
ଦେଖ, ମତେ ମୋ ଫାଇନାଲ ଆନ୍ସର ଦିଅ। ବାହାର କରିବନି ତ?
ବାର ବାର ଗୋଟେ ପ୍ରଶ୍ନ ପଚାରୁଛ, ବିରକ୍ତ ଲାଗୁନି ତମକୁ? ମୁଁ ମୋ ଜିନିଷ ବାହାର କରିବିନି, ଯାଅ କ'ଣ କରିବ?
ଆଚ୍ଛା, ଠିକ ଅଛି।
ଆରେ ଆରେ, ଇଏ କ'ଣ କରୁଛ ତମେ?
ରାଜ ଆଉ ରାନୀର ରିଲେସନ୍ ଆମ ଚିନ୍ତାଧାରାଠୁ ବାହାରେ ସାନଭି। ରାଜ ରାନୀଙ୍କୁ ବାହା ହେବ, ରାନୀ ତାଙ୍କ ମାଆଙ୍କୁ ଛାଡ଼ି ରାଜ ସହିତ ଚାଲି ଆସିବ, ଏକଥା ଆମେ କେବେ ବି ଭାବିନଥିଲେ। ରାଜ ବି ବଡ଼ ଅଦ୍ଭୁତ, ରାନୀଙ୍କୁ ସିଏ ଭଲ ପାଉଛି ତା ବ୍ୟବହାରରୁ ଆମେ କେବେ ବି ଜାଣିପାରୁନଥିଲେ।
ହଁ ପିଇସୀମା, ସେମାନେ ଦି ଜଣ ଦେଖା ହେବା ପରଠୁ ସବୁଦିନ କିଛି ନା କିଛି ଡ୍ରାମା ହେଉଛି।
ତାପରେ ବି ସେମାନଙ୍କ ରିଲେସନରେ କିଛି ବି ଅଭାବ ଆମେ ଅନୁଭବ କରିନେ ସାନଭି। ପଛେ ଯାହା ବି ହେଇଯାଉ, ଯାହା ବି ପ୍ରୋବ୍ଲେମ୍ ଆସୁ, ସେ ଦି ଜଣ ସବୁବେଳେ ଏକାଠି ହିଁ ଅଛନ୍ତି। ବୋଧହୁଏ ଭଗବାନଙ୍କର ବି ଇଚ୍ଛା ସେ ଦି ଜଣ ସବୁବେଳେ ଏକାଠି ରହନ୍ତୁ ବୋଲି। ତୁ ଆଦୌ ଚିନ୍ତା କରନି, ତୋ ଭାଇ ଭାଉଜଙ୍କର ସମ୍ପର୍କ ଏମିତି। ସେ ଦି ଜଣଙ୍କ ଭିତରେ ଯେଉଁ ବିଶ୍ୱାସ ଅଛି ନା, ସେ ବିଶ୍ୱାସ ସେ ଦି ଜଣଙ୍କୁ କେବେ ବି ଅଲଗା ହେବାକୁ ଦବନି।
ତମେ ପାଗଳ ହେଇଗଲ ନା କ'ଣ? ବୁଝିପାରୁଛ ତ କ'ଣ କରୁଛ?
ଏବେ ଏବେ ତମେ କହିଲ ନା ଯାହା କରୁଛ କର, କହିଲ ନା?
ହଁ ତ, ତା ବୋଲି ଯାହା ପାଇବ କରିବ?
ଇଏ ମୋ ରୁମ୍ ମ୍ୟାଡ଼ାମ୍, ମୁଁ ଏଠି ଯାହା ଇଚ୍ଛା ସେୟା କରିବି।
ଏସବୁ କରିବାକୁ ଲାଜ ଲାଗୁନି ତମକୁ?
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁ।
ଆଗେ ଆଲମିରାରୁ ତମ ଜିନିଷ ସବୁ ବାହାର କର।
ବାହାର କର ବାହାର କର କହି ଚାଲିଛ, ତାହେଲେ ମୁଁ ମୋ ଜିନିଷ ସବୁ କୋଉଠି ରଖିବି?
ତମେ ତମ ଜିନିଷ କୋଉଠି ରଖିବ ମୁଁ କେମିତି ଜାଣିବି? ମୁଁ ଜାଣିନି, କିନ୍ତୁ ତମେ ତମ ଜିନିଷ ଏବେ ପାଇଁ ମୋ ଆଲମାରିରୁ ବାହାର କର।